ରାଜଧାନୀର ସୁନ୍ଦରପଦା ବିସ୍ଫୋରଣ ମାମଲାରେ ଏନଆଇଏର କାର୍ଯ୍ୟାନୁଷ୍ଠାନ। ଜାତୀୟ ଅନୁସନ୍ଧାନକାରୀ ସଂସ୍ଥା ତଥା ଏନଆଇଏ ଆଜି ତିନୋଟି ସ୍ଥାନରେ ଚଢ଼ାଉ କରିଛି। ଗତ ଜାନୁଆରୀରେ ସୁନ୍ଦରପଦା ବୋମା ବିସ୍ଫୋରଣ ମାମଲା ସମ୍ପର୍କରେ ପୂର୍ବରୁ ଗିରଫ ହୋଇଥିବା ଅଭିଯୁକ୍ତଙ୍କଠାରୁ ସଂଗୃହୀତ ତଥ୍ୟ ଅନୁସାରେ ଚଢ଼ାଉ ହୋଇଥିଲା। ଚଢ଼ାଉ ସମୟରେ ମିଳିଲା ଡିଜିଟାଲ ଡିଭାଇସ୍, ଏଥିସହିତ ମିଳିଲା ବୋମାରେ ବ୍ୟବହୃତ ସାମଗ୍ରୀ। ଏହାର ଫରେନ୍ସିକ୍ ଯାଞ୍ଚ କରିବ ଏନଆଇଏ। ସୁନ୍ଦରପଦା ସ୍ଥିତ ଆଜାଦନଗର କଲୋନୀର ଏକ ଚାରିମହଲା କୋଠାର ଛାତ ଉପରେ ଚାରିଜଣ ବ୍ୟକ୍ତି ବୋମା ପ୍ରସ୍ତୁତ କରୁଥିବା ସମୟରେ ଆକସ୍ମିକ ଭାବରେ ଏକ ବୋମା ବିସ୍ଫୋରଣ ଘଟିଥିଲା। ଏଥିରେ ବୋମା ତିଆରି କରୁଥିବା ସମସ୍ତ ଚାରିଜଣ ଯାକ ଗୁରୁତର ହୋଇଥିଲେ। ରାଜଧାନୀର ସୁନ୍ଦରପଦା ବିସ୍ଫୋରଣ ମାମଲାରେ ଏନଆଇଏର କାର୍ଯ୍ୟାନୁଷ୍ଠାନ। ଜାତୀୟ ଅନୁସନ୍ଧାନକାରୀ ସଂସ୍ଥା ତଥା ଏନଆଇଏ ଆଜି ତିନୋଟି ସ୍ଥାନରେ ଚଢ଼ାଉ କରିଛି। ଗତ ଜାନୁଆରୀରେ ସୁନ୍ଦରପଦା ବୋମା ବିସ୍ଫୋରଣ ମାମଲା ସମ୍ପର୍କରେ ପୂର୍ବରୁ ଗିରଫ ହୋଇଥିବା ଅଭିଯୁକ୍ତଙ୍କଠାରୁ ସଂଗୃହୀତ ତଥ୍ୟ ଅନୁସାରେ ଚଢ଼ାଉ ହୋଇଥିଲା। ଚଢ଼ାଉ ସମୟରେ ମିଳିଲା ଡିଜିଟାଲ ଡିଭାଇସ୍, ଏଥିସହିତ ମିଳିଲା ବୋମାରେ ବ୍ୟବହୃତ ସାମଗ୍ରୀ। ଏହାର ଫରେନ୍ସିକ୍ ଯାଞ୍ଚ କରିବ ଏନଆଇଏ। ସୁନ୍ଦରପଦା ସ୍ଥିତ ଆଜାଦନଗର କଲୋନୀର ଏକ ଚାରିମହଲା କୋଠାର ଛାତ ଉପରେ ଚାରିଜଣ ବ୍ୟକ୍ତି ବୋମା ପ୍ରସ୍ତୁତ କରୁଥିବା ସମୟରେ ଆକସ୍ମିକ ଭାବରେ ଏକ ବୋମା ବିସ୍ଫୋରଣ ଘଟିଥିଲା। ଏଥିରେ ବୋମା ତିଆରି କରୁଥିବା ସମସ୍ତ ଚାରିଜଣ ଯାକ ଗୁରୁତର ହୋଇଥିଲେ।